Friends, good morning. ହଁ, ଏବେ ତ ବହୁତ ଦିନ ହେଲା ବନ୍ଦ ହେଇଥିଲା, ଚାଲିଛି ଏବେ ଧୀରେ ଧୀରେ ପୁଣି। Welcome to my channel Lipi's Daily Life. ଦେଖନ୍ତୁ, ଆମେ ତ ପହଞ୍ଚିଛୁ। ଆଜି ଗୁଗୁ ସ୍କୁଲ ଯାଉଛି। ବାପା ଏଇଠି ଠିଆ ହେଇଛନ୍ତି। ପୁଅ କହିଲା, ବାପାଙ୍କୁ ଟିକେ ଦେଖେଇଦେବ। ମୁଁ ଦେଖେଇଦେବି। ବାପା ଠିଆ ହେଇଛନ୍ତି। ସାର୍ ଆମର ସ୍କୁଲ ବାହାରିଲେ, କିନ୍ତୁ ଆଡ଼ମିସନ୍ ହେଇନି କି ବହିପତ୍ର ଆସିନି। ସେଥିଲାଗି ତାର ଟିକେ ମନ ଦୁଃଖ। କ'ଣ କରିବ? କ'ଣ ଏମିତି ଛାଡ଼ି ଭଳିଆ ପକଉଛୁ? କ'ଣ ଖାଉଛୁ? ହଁ, ପଇସା ଖାଉଛୁ? ପାଗଳ ନା କ'ଣ? ସାର୍ ଏବେ ରେଡ଼ି ସ୍କୁଲ ଯିବା ପାଇଁ। କ'ଣ ଦେଖାଯାଉଛି? ଗେମ୍ ଖେଳୁଛି, ଆଇ କାର୍ଡ଼ରେ ମୋବାଇଲ। ବ୍ୟାଗରେ କ'ଣ ପଶିବ? ବହି ତ ନାହିଁ, ଖାତା ପେନସିଲ୍ ବକ୍ସ ପୁରେଇ ବ୍ୟାଗ।
ଯୋଉ କଥାଟା ଶୁଣି ନେଇଥିଲ ସେଇଟା?
ହଁ, ସେଇଟା ନେ।
କୋଉ କୋଉ ବହି ଅଛି, କ'ଣ ନେଉନ?
ବହିପତ୍ର ଆସିନି, ସେଥିଲାଗି ତାର ପାଠପଢ଼ା ଟିକେ ସ୍ଲୋ ସ୍ଲୋ ଚାଲିଛି। କାରଣ ଆମେ ତ ପୁଣି ଗାଁକୁ ପଳେଇବୁ, ତାପରେ ଟ୍ରାନ୍ସଫର୍ ହେବାର ଅଛି, ସେଥିଲାଗି ଆଡ଼ମିସନ୍ ହେଇନି ଏପର୍ଯ୍ୟନ୍ତ।
ସାଙ୍ଗ।
ତୋ ସାଙ୍ଗ? କେଉଁ ସାଙ୍ଗ? କ'ଣ ହେଲା ଦିବ୍ୟ? କ'ଣ ହେଲା ସାଙ୍ଗ? କ'ଣ ହେଲା? ମଦତ କରୁଛି ସେ ଦିବ୍ୟ, ତା ସାଙ୍ଗ ଅଛି। ସେ ବହି ଦେଖାଉଛି, ସେଥିଲାଗି ଭାରି ଖୁସି।
ଏଇଠି ରଖିଛୁ।
କାଳେ ମିସ୍ ବାଡ଼େଇବେ, ବହି ନାହିଁ, ବହୁତ ଚିନ୍ତାରେ ଅଛି ପୁଅ। ଖାଲି ଖାତା ପେନସିଲ୍।
କୋଉ କୋଉଟା ନେବ? କୋଉ ବହି?
ବହି ଆଉ କାହିଁ ନେବ? କି ବହି ନେବ?
ବହି କିଛି ନାହିଁ ଆଜି। ଆଜି କିଛି କିଛି ମିଶୁନି।
କିଛି ମିଶୁନି, ସବୁ ଚେଞ୍ଜ ହେଇଯାଇଛି। ସବୁ ଚେଞ୍ଜ କରିଦେଇଛନ୍ତି। ପ୍ରତିବର୍ଷ ବହି ଚେଞ୍ଜ କରୁଛନ୍ତି। କ'ଣ କରାଯିବ? ହଉ, ତୁ ଯା। ଆଡ଼ମିସନ୍ ହେବନି ଆମର ବି, ଜଣା ପଡ଼ିଲେ ଟ୍ରାନ୍ସଫର୍ କଥା, ତାପରେ ଯାହା ହେବ। ଏବେ 2 ଦିନ ଯାଇକି ବହି ଆଣିବୁ, ପୁଣି ଟ୍ରାନ୍ସଫର୍ ହେଲେ ପୁଣି ସେଗୁଡ଼ା କିଛି କାମକୁ ନୁହଁ। ସେଥିଲାଗି ଅପେକ୍ଷା ଟିକେ କରୁଛୁ ଆଉ। କାରଣ ଆମେ ପୁଣି ବି ଗାଁକୁ ପଳେଇବୁ। ଯଦି ସ୍କୁଲ କଣ୍ଟିନ୍ୟୁ କରିଥାନ୍ତା, ଯାହା ବି ହେଲେ ବହି ନେଇ ଆସିଥାନ୍ତା। ଆଡ଼ମିସନ୍ ହଉ ନ ହଉ, ପୁଣି ଗାଁକୁ ପଳେଇବୁ ଯେହେତୁ ବାହାଘର ଅଛି, ସେଥିଲାଗି ଆଉ ବହିପତ୍ର କିଛି ଆସୁନି।
ଚାଲେ।
ନା ନା, ଚାଲ ଚାଲ ଚାଲ। ପାଣି ବୋଟଲ ନେବୁ? ଆଣିବୁ କାଲି ପାଣି ବୋଟଲ ଆଣିନୁ? କାଲି ପାଣି ବୋଟଲ ସ୍କୁଲରେ ଛାଡ଼ି ଦେଇ ପଳେଇ ଆସିଛି। ଏତେ ଭୋଳ।
ମୋବାଇଲ
କ'ଣ କେମିତି କରିବୁ?
ମୋବାଇଲ।
କ'ଣ କେମିତି କରିବୁ କହୁଛୁ? ବହି ଦିବ୍ୟ ପାଖରେ ବସିବୁ, ବୋଟଲ ଆଣିବୁ। ବୋଟଲ ଟିକେ ପଚାରିବ। ନାଇଁ ନାଇଁ, ଏଇଟା ପିନ୍ଧି। ସକ୍ସ ନ ପିନ୍ଧି ହଉ ଚଳିବ। ସେ ଗୋଡ଼ ଫୁଲିଛି, ସକ୍ସ ପିନ୍ଧୁନି। ଗୁଗୁନ, ବାଏ। ପାଣି ପିଇଦେବୁ ସବୁ। ସେ ଏବେ ପଳେଇଲା ସ୍କୁଲ। ମୁଁ ଯିବି, ମୋ କାମ ସାରିବି। ଏବେ ତ ପ୍ରବଳ ଗରମ। ସକାଳୁ ସକାଳୁ ଝାଳ ବୋହିଗଲାଣି। ଘର ଓଳେଇଲା ବେଳକୁ ବହୁତ ଜୋର ଗରମ ହେଉଛି। ଲାଗିଗଲା। ଓହୋ, କବାଟ ଲାଗିଯାଇଥିଲା ବ୍ରତଟା। ଏବେ ବହୁତ ଜୋର ଗରମ ହେଉଛି, ରାତିରେ ଶୋଇବା କଷ୍ଟ ହେଇଯାଉଛି। ଏ ଖରାରେ ପୁଣି ଯିବୁ, ପୁଣି ଗାଁକୁ ଯିବୁ, ଶାଶୁଘର ଗାଁକୁ ଯିବୁ, ଆମ ଗାଁକୁ ଆସିବୁ, ବାହାଘର ପାର୍ଟି ଆଟେଣ୍ଡ କରିବୁ। କେତେ କଥା ଏ ଖରାରେ। ଏ ବର୍ଷ ବୁଲାବୁଲି କରିବା ପାଇଁ ତ ପଡ଼ିବ, ଯିବା, ଆଉ ବସି ହେବନି। 7:30 ହେଇଗଲାଣି। କ'ଣ କଲେ ହଜବେଣ୍ଡ ଖାଇକି ଯିବେ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇ ପଳେଇ ଆସିଲି। କ'ଣ କରିବି? ରୁଟି ଅଛି ଏଇଠି, ରୁଟି ଅଛି ରାତିର।
ଭଜା କି ତରକାରୀ କ'ଣ କରିଦେଲେ ସେ ଖାଇକି ଯିବେ। କିନ୍ତୁ ଆମ ବାଡ଼ିରୁ ଆଜି ଏତିକି କଲରା ବାହାରିଛି। ସବୁ ବଙ୍କୁଲି ବଙ୍କୁଲି କଲରା ଗୁଡ଼ା ବାହାରିଛି, ବଙ୍କା ହେଇଯାଇଛି। ତା ଭିତରେ ଦୁଇଟା ପାଚି ଯାଇଛି, ଭିତରେ କେମିତି ରହିଯାଇଛି ଆଉ ଦେଖିନୁ। ଏତିକି କଲରା ଆହୁରି ଫ୍ରିଜରେ ବି ଅଛି। କଲରା ପ୍ରବଳ ହେଉଛି। ଗଛଟା ଦେଖେ, ଆହୁରି କଲରା ଅଛି, ତାକୁ ନେଇନାହାନ୍ତି। ଏଇଠି, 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 ଏଇଠି ଖାଲି କଲରା ସବୁ ଓହଳିଛନ୍ତି। ଆଉ ଗୋଟେ ହେଇଟି। ଏଇଟା ଛୋଟଟା ହେଇଛି। ଏଇଟା ଗୋଟେ ପାଚି ଯାଇଛି। ବହୁତ ବହୁତ କଲରା ହେଇଛି, ବହୁତ କଲରା ହେଇଛି। ଏତିକି ତ ତୋଳିକି ଆଜି ଆଣିଥିଲେ ଫୁଲ ତୋଳିଲା ବେଳେ, ତା ସହିତ ମୁଁ ଦେଖେଇଲି ଆହୁରି କେତେ କଲରା ଅଛି। ବହୁତ କଲରା ହେଇଛି। ଆମେ ତ ପୁଣି ଗାଁକୁ ପଳେଇବୁ, ସେ କଲରା ଆଉ କିଛି ଖାଇ ହେବନି। କ'ଣ କରିବା, ଏଥର ସବୁ ନଷ୍ଟ ହେଇଗଲା। ଆଉ କଲରା ଫଲରା କିଛି ଖାଇ ହେଲାନି। ମୁଁ ତ କଲରା ଖାଇନି କାଲି, ଖାଲି ଫାର୍ଷ୍ଟ ଟାଇମ୍ ପାଇଁ କଲରା ଖାଇଲି। ମୁଁ ଗଲାବେଳକୁ କଲରା ଫଳି ନଥିଲା। ମୁଁ ଯେତେ ଦିନ ଗାଁରେ ରହିଲି ବହୁତ ଫଳିଲା। ଆମେ ବି ଏବେ ଗାଁକୁ ପଳେଇଲେ ଆଉ ପାଣି ଦେଇହେବନି, ସେ ଗଛ ମରିଯିବ ଆସିଲା ବେଳକୁ। ଦେଖିବା, ଏଇ 2-3 ଦିନ କଲରା ଖାଇଦେବା, ତାପରେ ପଳେଇବା। ହଉ, ମୁଁ କ'ଣ କରୁଛି ସେଇଟା ଦେଖାଉଛି ଆପଣମାନଙ୍କୁ ପରେ। ମୋର ଏବେ ଭାତ ଡାଲମା ହେଇଯାଇଛି। ମୁଁ ଏବେ ଆମ୍ବ ଖଟା କରିବି, କଞ୍ଚା ଆମ୍ବ ଖଟା। ଏଠି ଆମ୍ବ କାଟିକି ରଖିଦେଇଛି। ତେଲ ଗରମ ହେଇଗଲାଣି, ଏଥିରେ ପକାଇଦେବି କଞ୍ଚା ଲଙ୍କା। ପଞ୍ଚ ଫୁଟଣ ପକାଇଦେଲି। ଏଇଟା ଟିକେ ଫୁଟି ଆସିଲେ ଫୁଟଣଟା ଭଲ ଭାବେ ଫୁଟିଗଲାଣି। ଏବେ ଭୃସଙ୍ଗ ପତ୍ର ପକାଇଦେବା, କାରଣ ଆମ୍ବ ଖଟାରେ ଭୃସଙ୍ଗ ପତ୍ରର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏଠି ଟିକେ ଅଦା କୋରିକି ରଖିଛି, ଏଇଟା ପକାଇଦେବା। ଏବଂ ବିନା ପିଆଜ ରସୁଣରେ କରିବା, ପିଆଜ ଫିଆଜ ପକାଇବାନି ଏଥିରେ କିଛି। ଆଉ ଏପଟେ ଆମର ସାର୍ ବସି ଖାଉଛନ୍ତି ରୁଟି ଆଉ ଡାଲମା। ନା କ'ଣ ଡାଲମା କରି ଦେଇଦେଲି, ସେ ରୁଟି ଡାଲମା ଖାଇଲେ। ରାତିରେ ରୁଟି ଥିଲା। ମୁଁ ଏପଟେ ଆମ୍ବ ଖଟା କରିଦେବି ଆଉ କଲରା ଆଳୁ ସିଝେଇଦେବି। କଲରା ଥୁଆ ହେଇଛି ବସା। ଆଜି ଏତିକି ଆଇଟମ୍। ଏବେ ଦେଖନ୍ତୁ, ଅଦାଟା ଟିକେ ଭାଜି ହେଇଗଲାଣି। ଏବେ ଆମ୍ବ ପକାଇଦେବି। ଆମ୍ବକୁ ଗୋଟେ ମିନିଟ୍ ପାଇଁ ଭାଜିବି ତେଲରେ ଟିକେ। ଏବେ ତା ଭିତରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇବା। ଟିକେ ଭାଜି ହେଇଗଲାଣି ଆମ୍ବଟା। ମୁଁ ଏବେ ଗୁଡ଼ ଦେଇଦେବି। ଚିନି ପକାଇ ପାରିବେ, କିନ୍ତୁ ମୋ ପାଖରେ ଗୁଡ଼ ଥିଲା, ମୁଁ ସେଇଟା ଦେଇଦେଲି। ଗୁଡ଼ ଦେଲେ ବି କଲର୍ଟା ବହୁତ ଭଲ ଆସେ ଖଟାରେ, ଯେକୌଣସି ଖଟା ହେଉ, ଟମାଟୋ ହେଉ କି ଆମ୍ବ ହେଉ। ଗୁଡ଼ ଦେଇଦେଲି। ଗୁଡ଼ଟା ଛେଚି ଦେଲେ ହେଇଥାନ୍ତା, କିନ୍ତୁ ମୁଁ ଛେଚିନି, ଏଇଟା ମେଲ୍ଟ ହେଇଯିବ। ମୁଣ୍ଡା ଗୁଡ଼ ପକାଇ ଦେଇଛି ତା ଦେହରେ। ତାକୁ ଟିକେ ଗୁଡ଼ ସହିତ ଭଲ ଭାବେ କଷିବା। ଆମ୍ବ ଖଟା ଖିଆ ହେବ। ସବୁବେଳେ ଗାଁରେ ଆମ୍ବ ଛେଚା ଖାଇଥିଲି, କିନ୍ତୁ ଆଜି ଆମ୍ବ ଖଟା ଖାଇବି। ଟିକେ ଘୋଡ଼େଇ ଦେବା, ତା ଭିତରେ ଗୁଡ଼ଟା ମେଲ୍ଟ ହେଇଯିବ।
ଏବେ ଆମ୍ବ ପୁରା କଷି ହେଇଗଲାଣି। ନାଇଁ, ଆଡ଼େ ଗୁଡ଼ ବି ପୁରା ମେଲ୍ଟ କରିଗଲାଣି, ଆମ୍ବ କଷି ହେଇଗଲାଣି। ଏବେ ବାସ୍ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲି, ଆ ଭିତରେ ଘୋଡ଼ଣୀ ଦେଇଦେବି, କାରଣ ତା ଭିତରେ ଆମ୍ବଟା ସିଝି ବି ଯିବ। ତାପରେ ଦେଖେଇବି କେମିତି ଦେଖାଯାଉଛି। ବାହାଘର ସିଜନରେ ତ ଏବେ ଖାଲି ଆମ୍ବ ଖଟା ହିଁ ହେବ ନାଇଁ? ଏବେ ବାହାଘରରେ ଆମ୍ବ ଖଟା, ଅରୁଆ ସହିତ ଆମ୍ବ ଖଟାଟା ବହୁତ ଭଲ ଲାଗେ। ଆମର ତ ସବୁବେଳେ ଅରୁଆ, ଆଜି ବି ଅରୁଆ, କିନ୍ତୁ ଓଷା ବାର କିଛି ନାହିଁ, ଆଜି ସାଧାରେ ହେଇଛି। ଦେଖିବା ତାପରେ କେମିତି ସିଝିଗଲା ପରେ। ଆମ୍ବ ସବୁ ସିଝିଗଲାଣି, ସବୁ ସିଝିଗଲାଣି। ମୁଁ ଏବେ ତାକୁ ଟିକେ ବହଳିଆ କରିବା ପାଇଁ ସେଥିରେ ଅଟା ଟିକେ ଗୋଳିକି ରଖିଛି, ଏଇଟା ଦେଇଦେବି, ହେଇଯିବ। ମାନେ ଲାଗିଲା ଲାଗିଲା ପରିକା ରହିବ, ଆଉ ପାଣି ପାଣି ରହିବନି। ଆମ୍ବ ଖଟା ଏବେ ରେଡ଼ି। ଆଉ ଉପରେ ଖାଲି ଖଟା ମିଠା, ଖଟା ତ ଆମ୍ବ, ମିଠା ତା ସହିତ ଗୁଡ଼ ଟିକେ ପଡ଼ିଛି। ଆମ୍ବ ଖଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ବହଳିଆ ହେଇଗଲା ସାଙ୍ଗେ ସାଙ୍ଗେ। ନହେଲେ ଯେତେ ଆମ୍ବ ସିଝିଲେ କି ବି ସେଇଟା ପାଣି ପାଣି ରହିଥାନ୍ତା। ଟିକେ ଅଟା କି ଆରାରୁଟ୍ ପାଉଡ଼ର ଗୋଳିକି ଦେଇଦେଲେ ସେଇଟା ଆଉ ପାଣି ରହିବନି। ହେଇଗଲା ଆମ୍ବ ଖଟା। ଏବେ ତା ଉପରେ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଏବେ ଆମ୍ବ ଖଟା ସରିଗଲା। ଭାତ, ଡାଲମା, ଆମ୍ବ ଖଟା, ତା ସହିତ କଲରା ଆଳୁ ସିଝା ହେଇଛି, ଚକଟା ହେବ। ହେଇଗଲା ଆମର ଆଜିର ରୋଷେଇ। ଏବେ ଯିବା, ବହୁତ କାମ କରୁଛି, ବାସନ ଫାସନ ଧୁଆ ଧୁଇ, ଗ୍ୟାସ୍ ପୋଛା, ପରିବାପତ୍ର ରହିବ, ଏଗୁଡ଼ା ସବୁ ସାରି ତାପରେ ଗାଧୁଆ ପାଧୁଆ।